Hello students, Jay Jagannath. Welcome to Lakshmi Learning. ଆଜିର କ୍ଲାସ୍ରେ ଆମେ କିଛି ଏବ୍ରିଭିଏସନ୍ ପଢ଼ିବା। ତ OSSTET ହେଉ କିମ୍ବା CTET ହେଉ, ତ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଏବ୍ରିଭିଏସନ୍ ମଧ୍ୟ 1ରୁ 2 ମାର୍କ ଆସୁଛି। ତା ଛଡ଼ା ଆକୁ ଯଦି ଆମେମାନେ ମନେ ରଖିବା, ତାହେଲେ ଆମର କିଛି କ୍ୱେଶ୍ଚନ୍ର ଆନ୍ସର୍ ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ତ ଏଇ ଯଦି କ୍ଲାସ୍ରେ PDF ତୁମମାନେ ପାଇବା ପାଇଁ ଚାହୁଁଛ, ତ ତଳେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇ ସେଠି ଜଏନ୍ କରିଯାଅ। ମୁଁ ସେଠି ତୁମମାନଙ୍କୁ ଏଇଟା ପ୍ରୋଭାଇଡ଼ କରି ଦେବି। ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ। ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଦେଖ, ଏଇଠି ମୁଁ ତୁମମାନଙ୍କୁ ଏକାଥରେ ତିନିଟା କହିଦେଉଛି। ଗୋଟେ ହେଉଛି କ'ଣ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଗୋଟେ ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଗୋଟେ ହେଉଛି ଆସେସମେଣ୍ଟ କ'ଣ ଫର୍ ଲର୍ଣ୍ଣିଂ। ଠିକ୍ ଅଛି। ତ ଆସେସମେଣ୍ଟ ଫର୍ ଏଜ୍ ଲର୍ଣ୍ଣିଂ ଯଦି ଆମେ କହିବା, ତାହେଲେ ହେଉଛି କ'ଣ କି ଗୋଟେ ଷ୍ଟୁଡେଣ୍ଟ ତାର କ'ଣ ରିଫ୍ଲେକ୍ଟ କରିବ ବା ମନିଟର କରିବ ତାର ପ୍ରୋଗ୍ରେସକୁ ତାର ଫ୍ୟୁଚର୍ ଗୋଲ୍ ପାଇଁ, ଯେ ମୋତେ ଡକ୍ଟର ହେବାର ଅଛି କିମ୍ବା ଇଞ୍ଜିନିୟର ହେବାର ଅଛି, କିଛି କିଛି ଗୋଟେ ଗୋଲ୍ ଅଛି, ତ ତା ପାଇଁ ମୁଁ କେମିତି ପ୍ରିପେୟାର ହେବି ବା ମୋତେ ଏତିକି ମାର୍କ ରଖିବାର ଅଛି, ଏତିକି ପରସେଣ୍ଟେଜ୍, ତା ପାଇଁ ମୁଁ କେମିତି ପ୍ରିପେୟାର ହେବି। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଯେଉଁଟା ଯଦି କହିବା, ତାହେଲେ ସେଇଟା ହେଉଛି summative assessment. Summative assessment means କ'ଣ ଯେ ଗୋଟେ କ'ଣ ତ୍ରିମାସିକ ଯେଉଁ କହୁଛେ ଆମେ, ଟର୍ମ ଏଣ୍ଡର ଗୋଟେ ଏକ୍ଜାମ୍ ହେବ, ୟୁନିଟ୍ ଟେଷ୍ଟ ହେଉ, ହାଫ୍ ଇୟରଲି ହେଉ କିମ୍ବା ଆନୁଆଲ୍ ଏକ୍ଜାମ୍ ହେଉ, ହେଲା। ତ ତାକୁ ମାନେ କ'ଣ ସମେଟିଭ୍ ମାନେ କ'ଣ ଗୋଟେ ଟର୍ମ ଏଣ୍ଡର ଗୋଟେ ଏକ୍ଜାମ୍ ଯେଉଁଟା ହେବ, ତାକୁ ଆମେ କହିବା assessment of learning. Most important ହେଉଛି କ'ଣ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଯେଉଁଟାକୁ ଆମେ କହୁଛୁ ଫର୍ମେଟିଭ୍ ଲର୍ଣ୍ଣିଂ, ଯେଉଁଟାକୁ ଆମେ କହୁଛୁ ଫର୍ମେଟିଭ୍ ଲର୍ଣ୍ଣିଂ ବା ଡାଇଗ୍ନୋଷ୍ଟିକ୍ ଲର୍ଣ୍ଣିଂ। ମାନେ କଣ୍ଟିନ୍ୟୁଅସଲି ଚାଲିଥିବ, ତୁମମାନଙ୍କ କ୍ଲାସ୍ ସହିତ, ପଢ଼ା ସହିତ, ତା ସହିତ ଆସେସମେଣ୍ଟ ମଧ୍ୟ ଚାଲିଥିବ ଯେ ଏଇଟା ଯଦି ଡାଇଗ୍ନୋସ୍ କରିବା, ମାନେ ଗୋଟେ ଚିହ୍ନଟ କରାଗଲା ଯେ ଏଇଟା ପ୍ରୋବ୍ଲେମ୍ ହେଉଛି, ପିଲାମାନେ ଏଇଭଳିଆ ପଢ଼େଇଲାକୁ ବୁଝିପାରୁନାହାନ୍ତି, ତ ତାକୁ ଆମେ ରିମେଡ଼ି ବା ତାକୁ ଆମେ ରେକ୍ଟିଫାଏ କରିବା। ଠିକ୍ ଅଛି। ତ ଗୋଟେ ହେଲା କ'ଣ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଗୋଟେ ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଗୋଟେ ହେଉଛି assessment for learning. Assessment for learning ଯେଉଁଟା ହେଉଛି formative assessment, assessment as learning ଯେଉଁଟା ହେଉଛି ସେଇଟା ହେଉଛି କ'ଣ ଫ୍ୟୁଚର୍ ଗୋଲ୍ ପାଇଁ ଯେଉଁଟା କରାଯାଏ, ଆଉ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେଉଛି ସମେଟିଭ୍ ଆସେସମେଣ୍ଟ। ଠିକ୍ ଅଛି। ତ ତାପରେ ଚାଲ ଦେଖିବା ନେକ୍ସଟ ADHD। ADHD ହେଉଛି attention deficit hyper activity disorder। ମାନେ ନିଜକୁ କଣ୍ଟ୍ରୋଲ କରିବା ହେଉ, ଗୋଟେ ଜାଗାରେ ଷ୍ଟିଲ୍ ମାନେ ସ୍ଥିର ହେଇକି ବସିବା ହେଉ ବା ଗୋଟେ ପାଠକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ସେମାନେ ପଢ଼ିପାରନ୍ତି ନାହିଁ, ମାନେ ତାଙ୍କର ଆଟେନସନ୍ରେ ଡିଫିକଲ୍ଟିଜ୍ ଦେଖାଯାଏ। Assessment for learning, assessment of learning ମୁଁ କହିଲି। CAL, computer assisted learning ବା କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ, କମ୍ପ୍ୟୁଟରକୁ ୟୁଜ୍ କରିକି ବା ICTର ଉପଯୋଗ କରିକି ଯେଉଁ ଲର୍ଣ୍ଣିଂଟା ହୁଏ, ତାକୁ ଆମେ କହୁଛୁ CAL। CBA ହେଉଛି କରିକୁଲମକୁ ବେସ୍ କରିକି ଯେଉଁ ଆସେସମେଣ୍ଟଟା ହୁଏ, ମାନେ କରିକୁଲମ୍ ଯାହା ଅଛି ତା ଅନୁସାରେ ପାଠପଢ଼ା ଚାଲିଛି ନା ନାହିଁ, ତା ଅନୁସାରେ ପ୍ରୋଗ୍ରେସମେଣ୍ଟ ହେଉଛି ନା ନାହିଁ, ତାକୁ ଆମେ କହିବା କରିକୁଲମ୍ ବେସ୍ଡ ଆସେସମେଣ୍ଟ। CCE ଗୋଟେ important, continuous and comprehensive evaluation, 2022 ମସିହା, ସରି, 2021 ମସିହା OSSTETରେ ଆସିଥିଲା। What is full form of CCE? ମାନେ ପଢ଼ା ସହିତ, କମ୍ପ୍ରିହେନ୍ସନ୍ ସହିତ ତାର ଇଭାଲୁଏସନ୍ ମଧ୍ୟ ଚାଲିଥିବ ଏକାଥରେ ସାଇମଲ୍ଟେନିୟସଲି। CR ଦେଖ, ଇଭାନ ପାଭଲଭଙ୍କର କଣ୍ଡିସନ୍ କ'ଣ ଅପେରାଣ୍ଟ କଣ୍ଡିସନିଂରେ ଆମେ ଜାଣିଛୁ। ଦେଖ, ଗୋଟେ ହେଉଛି CR, ନା ଭୁଲ କହିଲି, ତୁମମାନଙ୍କୁ ସିକ୍ୱେନ୍ସିଆଲି କହୁଛି, ମନେ ରଖିବ। ଗୋଟେ ମିନିଟ୍। ଦେଖ, ଏ ଚାରିଟା ମନେ ରଖିବା ତୁମମାନଙ୍କ ପାଇଁ ନିହାତି ଜରୁରୀ। ଦେଖ, ଗୋଟେ ହେଉଛି UCR first ହେଉଛି UCS, unconditional stimulus, ତାପରେ ଅନକଣ୍ଡିସନାଲ ରେସ୍ପନ୍ସ, ତାପରେ ଆସିଲା କଣ୍ଡିସନାଲ ଷ୍ଟିମୁଲସ୍, ତାପରେ ଆସିଲା କଣ୍ଡିସନାଲ ରେସ୍ପନ୍ସ। ମାନେ ଯେତେବେଳେ ଅନକଣ୍ଡିସନାଲି ଫୁଡ଼ଟା ଦିଆଯାଉଥିଲା ଡଗ୍ଟାକୁ, ହେଲା, ତ ସେତେବେଳେ ଦେଖାଗଲା ଯେ କ'ଣ ତାର ରେସ୍ପନ୍ସ ହେଉଛି ସାଲିଭେସନ୍ ହେଲା। କଣ୍ଡିସନାଲ ଷ୍ଟିମୁଲସ୍ ମାନେ ସେଇ ଟାଇମ୍ରେ ବେଲ୍ ମଧ୍ୟ ବାଜୁଥିଲା ଯେତେବେଳେ ମାନେ ଖାଦ୍ୟଟା ଦିଆଯାଉଥିଲା। ତ ଯେତେବେଳେ କଣ୍ଡିସନାଲି ବେଲ୍ ବଜାଗଲା, ବିନା ଖାଦ୍ୟରେ ମଧ୍ୟ କଣ୍ଡିସନାଲ ରେସ୍ପନ୍ସ ମାନେ ସାଲିଭେସନ୍ ହେଲା। ତ ମନେ ରଖିଦେବ, ଯଦି ଏମିତି ପଡ଼ିପାରିବ କ୍ୱେଶ୍ଚନ୍ ଯେ ପାଭଲଭଙ୍କର ଏକ୍ସପେରିମେଣ୍ଟରେ କଣ୍ଡିସନାଲ ଷ୍ଟିମୁଲସ୍ କ'ଣ, ତ ସେଠି ଆମେ କହିପାରିବା ବେଲ୍। ଆଉ ଅନକଣ୍ଡିସନାଲ ଷ୍ଟିମୁଲସ୍ ହେଉଛି ଫୁଡ଼୍, ଆଉ କଣ୍ଡିସନାଲ ରେସ୍ପନ୍ସ ହେଉଛି ସାଲିଭେସନ୍, ଅନକଣ୍ଡିସନାଲ ରେସ୍ପନ୍ସ ମଧ୍ୟ ହେଉଛି କ'ଣ ସାଲିଭେସନ୍। ଦେନ୍ ଆସିଲା CRE, criterion reference evaluation. CRT ହେଉଛି କ'ଣ ସେଇ କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ, ଟେଷ୍ଟ ଫଳରେ ହିଁ ଇଭାଲୁଏସନ୍ଟା ହେଉଛି। କଣ୍ଡିସନାଲ ରେସ୍ପନ୍ସ ମୁଁ କହିଲି। CWSN, children with special needs. DI ହେଉଛି ଡିସ୍କ୍ରିମିନେସନ୍ ଇଣ୍ଡେକ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଡିସ୍କ୍ରିମିନେସନ୍ ଇଣ୍ଡେକ୍ସ ହେଉଛି the difference between କ'ଣ percentage of correct response of upper group ଆଉ ଲୋୟର ଗ୍ରୁପ୍, ଅପର ଗ୍ରୁପ୍ ଆଉ ଲୋୟର ଗ୍ରୁପ୍ର ମାନେ କେତେ ମାତ୍ରାରେ ସେମାନେ କରେକ୍ଟ ରେସ୍ପନ୍ସ ଦେଉଛନ୍ତି, ତାଙ୍କ ପରସେଣ୍ଟେଜର ଡିଫରେନ୍ସକୁ ଆମେ କହିବା କ'ଣ? Discrimination index. Formative assessment ଯେଉଁଟା ମୁଁ କ'ଣ କହିଲି କି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଯେଉଁଟାକି ହେଉଛି ଡାଇଗ୍ନୋଷ୍ଟିକ୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ, ଥ୍ରୁ ଆଉଟ୍ the learning ଚାଲିଥାଏ। HI ହେଉଛି ହିୟରିଂ ଇମ୍ପେୟାର୍ଡ। ହଟ୍ସ ଆଉ ଲଟ୍ସ ଦେଖ, ଥିଙ୍କିଂ ସ୍କିଲ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି HOTS ଆଉ ଗୋଟେ ହେଉଛି LOTS। High order thinking skill, low order thinking skill। ମାନେ ଏଥିରେ ବେଶୀ ଆମର ଥିଙ୍କିଂ ସ୍କିଲ୍ଟା ୟୁଜ୍ ହୁଏ ନାହିଁ। ମାନେ ଧରିନିଅ କ'ଣ, ଗୋଟେ ଜିନିଷକୁ ତୁମେ ରିମେମ୍ବର କଲ, ତାକୁ ଅଣ୍ଡରଷ୍ଟାଣ୍ଡ କଲ, ତାକୁ ଆପ୍ଲାଏ କଲ, ଟେକ୍ସଟ ବୁକ୍ ରିଲେଟେଡ଼। କିନ୍ତୁ ହାଇ ଅର୍ଡ଼ର ଥିଙ୍କିଂ ସ୍କିଲ୍ରେ କ'ଣ? ଆନାଲାଇଜ୍ କରିବା, ସିନ୍ଥେସାଇଜ୍ କରିବା, ରିଜନିଂ ଆପ୍ଲାଏ କରିବା, ଇଭାଲୁଏସନ୍ କରିବା, କମ୍ପ୍ରେହେନ୍ସନ୍ କରିବା, ତାପରେ ଯାଇକି ତାକୁ ଆପ୍ଲାଏ କରିବା। ତ ଏଇଟା ହେଉଛି ହଟ୍ସ ଆଉ ଲଟ୍ସ, ଠିକ୍ ଅଛି। ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ। ICT ହେଉଛି ଇନଫର୍ମେସନ୍ ଆଉ କମ୍ୟୁନିକେସନ୍କୁ ୟୁଜ୍ କରିକି ଯେଉଁଟା ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ଯେଉଁଟା ଆମେ ପଢ଼ୁଛୁ। ଆଇଡ଼ିଆ ହେଉଛି Individual with Disability Education Act। IE ଆମେ ଜାଣିଛେ ଇନକ୍ଲୁସିଭ୍ ଏଜୁକେସନ୍, IQ ମଧ୍ୟ ଜାଣିଛେ ଇଣ୍ଟେଲିଜେନ୍ସ କୋସିଏଣ୍ଟ। LD ହେଉଛି ଲର୍ଣ୍ଣିଂ ଡିଜେବିଲିଟିଜ୍, LD ହେଉଛି ଲର୍ଣ୍ଣିଂ ଡିଜେବିଲିଟିଜ୍ ଆସୋସିଏସନ୍, ହେଲା। ତାପରେ ହେଉଛି ମୋର୍ ନଲେଜେବୁଲ୍ ଅଦର। ଆମେ ଜାଣିଛେ ସ୍କାଫୋଲ୍ଡିଂ ଜାଣିଛେ କ'ଣ, ZPD ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତା ଆମେ ଯେତିକି ପର୍ଯ୍ୟନ୍ତ ଆମେ ଯାଇପାରୁଛୁ, ହେଲା। ତ ଯେତେବେଳେ ଆମଠୁ କିଏ ଟିକେ ଅଧିକ ଜାଣିଥିବ, ମାନେ ଧରିନିଅ ଆମେ ସାଇକେଲ ଚଲେଇବାଟା ଶିଖୁଛୁ, ଆମେ ଅଳ୍ପ ଚଲାଉଛୁ, ଧରିପାରୁନା, ଆମ ସାଙ୍ଗ ହଉ, ଆମ ପ୍ୟାରେଣ୍ଟସ୍ ହଉ, କେହି ଜଣେ ଆମକୁ ଯେତେବେଳେ ଧରିକି ତାକୁ ଠିକ୍ ୱେରେ, ମାନେ ଆମଠୁ ଯିଏ ଅଧିକ ଜାଣିଥିବେ, ସେ ଆମଠୁ ବୟସରେ ବଡ଼ ହେଇପାରନ୍ତି, ସାନ ହେଇପାରନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ବଡ଼ କିମ୍ବା ସାନ ହେଇପାରନ୍ତି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅଟେ। MLE ହେଉଛି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। MLL ହେଉଛି minimum level of learning। NCM, sorry, ଏଇଟା NCF ହେବ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। NPC ହେଉଛି ନର୍ମାଲ ପ୍ରୋବାବିଲିଟି କର୍ଭ। NRE ହେଉଛି norm reference evaluation। Norm reference evaluation ଆଉ ନର୍ମ ରେଫରେନ୍ସ ଟେଷ୍ଟ କ'ଣ? ଧରିନିଅ କିଛି ଜଣ ଗୋଟେ କ୍ଲାସ୍ରେ ଟେଷ୍ଟ ହେଲା, ତ ସେଇ ଟେଷ୍ଟରେ କାହାର, ଦେଖ, ନର୍ମାଲି କ୍ୟାଟେଗୋରାଇଜେସନ୍କୁ ବିରୋଧ କରେ ହେଉଛି କ'ଣ ଆମର ଲର୍ଣ୍ଣିଂ NCF। କିନ୍ତୁ ଯେତେବେଳେ ଗୋଟେ କ୍ଲାସ୍ରେ ଜଣଙ୍କର ଗୋଟେ ଇଣ୍ଡିଭିଜୁଆଲର ଗୋଟେ ପପୁଲେସନ୍ ଭିତରୁ ଗୋଟେ ଇଣ୍ଡିଭିଜୁଆଲ ପୋଜିସନ୍, କିଏ ଫାଷ୍ଟ ହେଲା, କିଏ ସେକେଣ୍ଡ ହେଲା, କିଏ ଥାର୍ଡ଼ ହେଲା, ଏଇ ଯେଉଁ ପୋଜିସନ୍କୁ କ୍ୟାଟେଗୋରାଇଜ୍ କରିବାକୁ ଆମେ କହୁଛୁ କ'ଣ? ନର୍ମ ରେଫରେନ୍ସ ଇଭାଲୁଏସନ୍। ଆଉ ଏଇଟା କାହା ଫଳରେ ହୁଏ? ନର୍ମ ରେଫରେନ୍ସ ଟେଷ୍ଟ ଫଳରେ ହୁଏ। PWD ଆମେ ଜାଣିଛୁ, ପର୍ସନ୍ ୱିଥ୍ ଡିଜାବିଲିଟିଜ୍। ତାଙ୍କ ପାଇଁ ଯେଉଁ ଆକ୍ଟଟା ହେଇଛି ତାକୁ ଆମେ କହିବା Person with Disabilities Act। RSP ହେଉଛି Resource Specialist Programme। Summative assessment ଆମେ ଜାଣିଲୁ, ଯାହାକୁ ଆମେ କ'ଣ କହୁଛୁ? Assessment of learning। SB ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ। SEL ହେଉଛି ସୋସିଆଲ ଆଣ୍ଡ ଇମୋସନାଲ ଲର୍ଣ୍ଣିଂ, ମାନେ ସାମାଜିକରଣ ହେବା ସହିତ କ'ଣ ଇମୋସନାଲ ଲର୍ଣ୍ଣିଂକୁ ଆମେ କହିବା SEL। SEN ହେଉଛି ସ୍ପେଶିଆଲ ଏଜୁକେସନାଲ ନିଡ୍ସ। ଅନକଣ୍ଡିସନାଲ ରେସ୍ପନ୍ସ କାହାକୁ କହିବା ଆଉ ଅନକଣ୍ଡିସନାଲ ଷ୍ଟିମୁଲସ୍ କାହାକୁ କହିବା? ଷ୍ଟିମୁଲସ୍ ହେଉଛି ଆମର ଫୁଡ୍ ଆଉ ରେସ୍ପନ୍ସ ହେଉଛି କଣ୍ଡିସନାଲ ଆଉ ଅନକଣ୍ଡିସନାଲ ବୋଥର ହେଉଛି କ'ଣ? ସାଲିଭେସନ୍। ଆଉ କଣ୍ଡିସନାଲ ଷ୍ଟିମୁଲସ୍ ହେଉଛି କ'ଣ ଆମର ବେଲ୍। VARK, visual oral read kinesthetic, ହେଲା। ତ ଦେନ୍ ଆସିଲା VI ହେଉଛି ଭିଜୁଆଲି ଇମ୍ପେୟାର୍ଡ, HI ହେଉଛି କ'ଣ? ହିୟରିଂ ଇମ୍ପେୟାର୍ଡ। ZPD ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଯେଉଁଟା ରିଲେଟେଡ୍ ଟୁ ସ୍କାଫୋଲ୍ଡିଂ। ଆଉ MKO ବା ମୋର୍ ନଲେଜେବୁଲ୍ ଅଦର, ଏଇଟା ମଧ୍ୟ ରିଲେଟେଡ୍ ଟୁ ସ୍କାଫୋଲ୍ଡିଂ। ତ ଆଜିର କ୍ଲାସ୍ଟି ଛୋଟ ଥିଲା, ତ ଏତିକି ମାନେ ପସିବୁଲ୍ ଏବ୍ରିଭିଏସନ୍ ଥିଲା କ'ଣ ପେଡ଼ାଗୋଜି ଭିତରେ ଆହୁରି ମଧ୍ୟ ରହିଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇସବୁ। ଏଥିରେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଗୋଟେ ମାର୍କ ନିହାତି। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତଙ୍କ ସହିତ ସେୟାର କରିବ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ସେଇଠି ମୁଁ ଏଇ PDFଟା ଦେଇଦେବି, ତୁମମାନଙ୍କୁ ଇଜି ହେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ।